ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଖେରଙ୍ଗ ବଜାରରେ କିଛି ସ୍ଥାନୀୟ ଲୋକଙ୍କ ଦ୍ୱାରା କରାଯାଇଛି ରାସ୍ତାରୋକ। ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଗତକାଲି ଗାଡ଼ି ସାଇଟ୍ ମରାକୁ ନେଇ ହୋଇଥିଲା ବଚସା। ସ୍ଥାନୀୟ ଖେରଙ୍ଗ ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ ତାଙ୍କ ଗାଡ଼ି ନେଇ ଯାଉଥିବା ସମୟରେ କିଛି ସ୍ଥାନୀୟ ଯୁବକଙ୍କୁ ସାଇଟ୍ ମାରିଥିବା ଅଭିଯୋଗ ହୋଇଥିଲା। ସରପଞ୍ଚଙ୍କ ଦାବି ଗିରଫ ଦାବି ନେଇ କରିଛନ୍ତି ରାସ୍ତାରୋକ। ଚାନ୍ଦବାଲି ପୋଲିସ ଗତକାଲି ରାତିରେ ସାଇଟ୍ ମରା ଖାଇଥିବା ଲୋକଙ୍କୁ ଗିରଫ କରିଛନ୍ତି। ଏହାର ପ୍ରତିବାଦ କରିଛନ୍ତି ଧାରଣାରେ ବସିଥିବା ଲୋକେ। ସେମାନଙ୍କ ଦାବି ରହିଛି ସ୍ଥାନୀୟ ସରପଞ୍ଚଙ୍କୁ ଗିରଫ କରିବା ପାଇଁ। ଯେପର୍ଯ୍ୟନ୍ତ ସରପଞ୍ଚ ଗିରଫ ହୋଇନାହାନ୍ତି, ସରପଞ୍ଚ ଯେପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ଘର ହେଉଛି ଖଇରଙ୍ଗ, ପ୍ରତିମା ମାଝୀ ମୋ ନାଁ।
କ'ଣ ହେଇଛି? ଆପଣ ରାସ୍ତାକୁ କାହିଁକି ଆସିଛନ୍ତି? ରାଜରାସ୍ତାକୁ ଓହ୍ଲେଇଛନ୍ତି, ରାଜରାସ୍ତା ବନ୍ଦ କରିଛନ୍ତି?
ରାଜରାସ୍ତାକୁ ଓହ୍ଲେଇବାର କାରଣ ହେଲା ଆମ ଗାଁର ସରପଞ୍ଚ ବେଆଇନ କାରବାର କରୁଛି। କରିବା ଦ୍ୱାରା ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। କାଲି ଗୋଟେ ପିଲାକୁ ସାଇଟ୍ ମାଇଲା, ମାରିକି ତାକୁ ମାରିଦେଇଥାନ୍ତା। ସେଇଟା କେସ୍ କରିବା ଦୃଷ୍ଟିରୁ ତାକୁ IIC arrest ନ କରିକି ଉଲୁଟି ସେ ପିଲାଙ୍କ ପରିବାର ସହ ଆରେଷ୍ଟ କରିକି ତା ଝିଅ ବୋହୂକୁ ଇଜ୍ଜତ ନେଇକି କବାଟ କଣ୍ଟା ଭାଙ୍ଗି ତାଙ୍କୁ ଆଉ ନାରଖାର ଆମେ ଯାଇକି ପହଞ୍ଚିଲା ବେଳକୁ ସେ କାମ ସବୁ ସାରିଦେଲାଣି। ଏକର ଦୁଇର ଆମର ଏଠି ଯେ ବୁଝାଶୁଣା କରେ ସବୁ ପ୍ରଶାନ୍ତ ମାଝୀ, କୌଣସି କେସ୍ ବି ତା ନାଁ ନାହିଁ। ତାକୁ କ'ଣ ପାଇଁ ସେ ଆରେଷ୍ଟ କରିଛନ୍ତି? IIC ଏଠି ଜବାବ ଦେବ। ତାଙ୍କୁ ଏଠି IIC କି ଚପଲ ବାଡ଼େଇମୁ, ଛାଞ୍ଚୁଲ ବାଡ଼େଇମୁ, ଏଠି ନିଆଁ ଜାଳିକି ସୁଦ୍ଧା, ପେଟ୍ରୋଲ ଜାଳି ସୁଦ୍ଧା ପୋଡ଼ିଦେମୁ। IIC କ'ଣ ପାଇଁ ପଇସା ଖାଇକି ଏମିତିକା ଦୁର୍ନୀତି କାମ କରୁଛି? ହେଲା।
ସାଇଡ୍ ମାରିବା ଘଟଣାକୁ ନେଇକି ଆପଣଙ୍କ ତରଫରୁ ଥାନାରେ ଏତଲା ଦିଆଯାଇଛି?
ଏତଲା ଦିଆହେଇଛି। ଦିଆହେବା ଦୃଷ୍ଟିରୁ ସରପଞ୍ଚ ତାଙ୍କୁ ଆରେଷ୍ଟ ନ କରିକି ସରପଞ୍ଚକୁ ଉଲୁଟି ପଇସା ଖାଇକି IIC ଯୋଉ ପିଲାକୁ ସାଇଟ୍ ମରାଇ ସେ ମେଡିକାଲରେ ପଡ଼ିଛି, ତା ପରିବାର ସହ ସମସ୍ତଙ୍କୁ ଆରେଷ୍ଟ କରିକି ନେଇକି ନିଜ ଥାନାରେ ନ ରଖି ପିରହାଟ ଥାନାରେ ବି ରଖିଛି।
କ'ଣ କହୁଛନ୍ତି, ଚାନ୍ଦବାଲି ଆଇନ ଶୃଙ୍ଖଳା ବ୍ୟବସ୍ଥା ବର୍ତ୍ତମାନ କେମିତି କ'ଣ ଆପଣ ଭାବୁଛନ୍ତି?
ପୁରା ବିପର୍ଯ୍ୟୟ। ମଦ ପାଇଁ ବି ଆମେ ରୋଡକୁ ଓହ୍ଲେଇଥିଲୁ, ସବୁ ମହିଳାମାନେ ଓହ୍ଲେଇଥିଲୁ। ଆମକୁ IIC ଜବାବ ଦେଲା ନା ମଦ ବନ୍ଦ କରିବୁ, କିନ୍ତୁ ଏଠି 24 ଘଣ୍ଟା ଭିତରେ ବନ୍ଦ କରିବୁ। କିନ୍ତୁ ଏଠୁ ଆସିକି IIC ସବୁବେଳେ ପଇସା, ଯେତେ ମଦ ବିକ୍ରି କରୁଛନ୍ତି, ଚୋରା ମଦ, ଡ୍ରଗ୍ସ ଯେତିକି ବିକ୍ରି କରୁଛନ୍ତି, ସେମାନଙ୍କ କତିରୁ ମଦ ସବୁ ପଇସା ମାଗି ନେଉଛି, ତାଙ୍କୁ ଭିତରିଆ କହୁଛି ତମେ ବିକ୍ରି କର। ତମର ଆମର ଦାବି ଏଠି ସରପଞ୍ଚ ଆରେଷ୍ଟ ହବ, ପ୍ରଶାନ୍ତ ମାଝୀ ସମ୍ମାନ ସହିତ ଥାନାରୁ ଆସିବ, ଏତିକି ଆମର ଦରକାର।
କ'ଣ ଆପଣ ଦାବି କରୁଛନ୍ତି? ଯଦି କିଛି ମାନେ ପକ୍ଷପାତିତା କରେ, ଆପଣଙ୍କର କ'ଣ ରହିବ କାର୍ଯ୍ୟପନ୍ଥା, କ'ଣ ରହିବ?
ଆମର ଏଇ ଆମେ 24 ଘଣ୍ଟା ଏଇଠି ନିଆଁ ଜାଳିକି, ଯଦି ଯୋଉ ନିଆଁ ଟାୟାର ଜଳୁଛି ସେଇ ନିଆଁରେ ସମସ୍ତେ ଆମେ ଏଠି ପୁଡ଼ି ହେଇକି ମରିବୁ, ଯଦି IIC ନ ଆସିକି ପହଞ୍ଚେଇଛି ହେଲା। ଏଇଠି ଗାଡ଼ି ଗୁଡ଼ା ସବୁ ବନ୍ଦ ହବ। ସେଣିକି ମେଡିକାଲ କେସ୍ ହଉ, ଯୋଉ କେସ୍ ହଉ, ସେମାନେ ଆମେ ଯୋଉଠି ମରିବୁ ସେମାନେ ବି ମରନ୍ତୁ।
ରୋଡ଼ ଉପରେ ମୋ ପୁତୁରା ଗୋଟେ ଛିଡ଼ା ହେଇଥିଲା। ସରପଞ୍ଚ ମୁନା ବିଶାଳ ଆଣିକି ତା ଉପରେ ବାଇକ୍ ଚଢ଼େଇ ଦେଲା। ତା ଗୋଡ଼ ଉପରେ ତା ଯଦି ଚଢ଼େଇ ଦେଲା, ତା ଗୋଡ଼ ଚାପିଗଲା। ସିଏ ହାଉଲମାଲ ହେଇକି ଯାଇକି ସରପଞ୍ଚକୁ ଧକେ ପକେଇଛି। ଯଦି ପକେଇଛି, ସରପଞ୍ଚ ତା ନାଁରେ କେସ୍ କରିଛି। କେସ୍ କରିଛି, କରିକିରି ରାତି 2ଟା ବେଳେ ପୁଲିସ ଆସିକି ତା ଘର ଘେରୁଅ କରିଛି। କରିକିରି ଭୁଆ ତାଙ୍କ ଘରେ 16 ବର୍ଷ ଝିଅ ଅଛି, ବୋଉ ଅଛନ୍ତି। ପୋଲିସ କବାଟ ଭାଙ୍ଗି ଦେଇକି ତାଙ୍କ ଘରେ ପଶିକି ଝିଅ ବୋଉଙ୍କୁ ଟଣା ଘୋଷରା କରିଛି ପୋଲିସ। କରିବାର ସେମାନେ ଡରିକିରି ବାପି ମାଝି କତିକି ଫୋନ୍ କଲେ। ବାପି ମାଝି ଘର ହେଉଛି ଗାଁ ଭିତରେ। ଆଉ ଫୋନ୍ କଲେ, ବାପି ମାଝି ଗଲାର ତାକୁ ଆଇସି ଆରେଷ୍ଟ କରିକି ନେଇଯାଇଛି। ତାର କିଛି ଦୋଷ ନାହିଁ, ତାର ବି କିଛି ଆଦର ଭୁଲ ନାହିଁ, ତା ନାଁରେ ବି କିଛି କମ୍ପ୍ଲେନ୍ ନାହିଁ।
କୋଉ ପୋଲିସ ଆସିଥିଲେ ଘର ପାଖକୁ?
ଚାନ୍ଦବାଲି ଆଇସି ଆସିଥିଲା।
ଆପଣଙ୍କ ତରଫରୁ କୌଣସି ଏତଲା ଦିଆଯାଇଛି ଥାନାରେ?
ନା, ଦିଆହେଇଛି।
ତ ଉଭୟ ପକ୍ଷ ଏତଲା ଥିଲା ଓ ଗୋଟେ ପକ୍ଷରେ ଉଠେଇଲେ କାହିଁକି ପୋଲିସ ଏମିତି?
କ'ଣ ପାଇଁ ପୁଲିସ ସରପଞ୍ଚ କତିରେ ନାଞ୍ଚ ଖାଇଛି, ସେ ପାଇଁ ତା କଥା ଶୁଣିଲା, ଆମ କଥା ଶୁଣିଲାନି। ଆମେ ଗରିବ ଲୋକ, ଆମେ ନାଞ୍ଚ ଦେଇପାରୁନୁ। ଯାହା ଆମେ ତ ଗୋଟେ ଦରଖାସ୍ତ ପକେଇ ଦେଇଛୁ।
ତ ବର୍ତ୍ତମାନ ଆପଣ ଯୋଉ ରାସ୍ତାରେ ବସୁଛନ୍ତି, କେତେଟାରୁ ବସିଲେଣି ଏମିତି?
ଆମେ ବସିନୁ ରାତି 2ଟାରୁ। ରାତି 2ଟାରୁ ସେ ବାପି ମାଝିକି ପୁଲିସ ଆରେଷ୍ଟ କରିଛି। ଯୋଉ ଛୁଆ ଉପରେ ଗାଡ଼ି ଚଲା ହେଇଥିଲା, ତା ପରିବାର ସବ ଆରେଷ୍ଟ ହେଇଛି।
କ'ଣ ଆପଣ ଚାହୁଁଛନ୍ତି, କ'ଣ ଦାବି?
କ'ଣ ଚାହୁଁଛନ୍ତି? ଏସପି ଏଠିକି ଆସିବ, ଏକର ଦୂର ସରପଞ୍ଚ ଆରେଷ୍ଟ ହବ, ଯୋଉ ବାପି ମାଝିକି ନେଇଚିନି ଆରେଷ୍ଟ କରିକି ତାକୁ ଛାଡ଼ିବେ, ତାପରେ ଯାଇକି ଆମେ ରୋଡ ଛାଡ଼ିବୁ। ଆମେ ବି ଇଏ ଆଲୁଅ ଜାଳିକି ଇଏ ନିଆଁ ଜାଳିକି ଆମେ ବି ତା ଦେହରେ ମରିବୁ।
ସିଏ ହଉଛି।
ଏଠି ବଜାର ଥିଲାବେଳେ ବିଜେଡ଼ି ସରପଞ୍ଚ ଖେରଙ୍ଗର ଜିତେନ୍ଦ୍ର ବିଶ୍ୱାଳ ମୋ ସାନ ଭାଇମାନେ ବଜାରରେ ଥିଲେ, ତାଙ୍କୁ ଆଣିକି ଗାଡ଼ି ବଜେଇଲା। ବଜେଇଲା ପରେ ତାଙ୍କ ଗୋଡ଼ ହାତ ଭାଙ୍ଗିଲା। ଆମେ ତ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେଇକି ଆସିଲା ପରେ
କ'ଣ କାରଣ? ଗାଡ଼ି ବଜାଇବାର କାରଣ କ'ଣ?
ଗାଡ଼ି ଆଇଲା, କହିଲା ଚଢ଼େଇକି ମାରିଦେବି, ତମେ ବିଜେପି ବାଲା ଏଠି ଉଦ୍ଧତ ହଉଛ, ଇଏ କରୁଛ, ସିଏ କରୁଛ, ତମକୁ ଗାଡ଼ି ଚଢ଼େଇକି ମାରିଦେବି। ଏବେ ଆମେ ପଚାରିଲୁ କ'ଣ ପାଇଁ ମାରିଦେବୁ? ନା ମାରିବା, ଆମକୁ ଏମିତି ଧମକ ଦେଲା। ଆମେ ମେଡ଼ିକାଲ ପଳେଇଲୁ, ଆମ ସାନ ଭାଇକି ନେଇକି ଆସିଲୁ। ପହଞ୍ଚିଲା ପରେ ଆମେ ଘରେ ସବୁ ରାତିରେ ଅଛୁ। ବିନା କାରଣର IIC ଆସିକି ମୋର ବଡ଼ ଭାଇ ପ୍ରଶାନ୍ତ ମାଝୀ ତାକୁ ରାତିରେ ଉଠେଇ ନେଇଛି। ଉଇଥି ଆମର ଆହୁରି ମୋର ସାନ ଭାଇମାନେ 4 ଜଣ ଥିଲେ, ତାଙ୍କୁ ବି ଉଠେଇ ନେଇଛି। ଆମେ କିଛି ଜାଣିନୁ। ଆମେ ଘରେ ପଶିକି କବାଟ ଭାଙ୍ଗିକି ତାଙ୍କୁ ଜବରଦସ୍ତ ଉଠେଇ ନେଇଛୁ।
ସମୁଦାୟ କେତେ ଜଣଙ୍କୁ ପୋଲିସ ଉଠେଇଛି?
5 ଜଣଙ୍କୁ ଉଠେଇଛି।
କେତେଟା ସମୟରେ?
ସମୟ 1:20।
ଆପଣଙ୍କ ପକ୍ଷରୁ ପାଲଟା ଅଭିଯୋଗ ହେଇଛି କି?
ଆମେ ପକ୍ଷରୁ ଆମେ କହିଥିଲୁ, ଏଟା ଯାଇକି ଥାନାରେ କହିଥିଲୁ ଏ କଥା।
ଏତଲା ଆପଣ ଦେଇଛନ୍ତି?
ଏତଲା ଦିଆହେଇଛି ଆଜ୍ଞା।
କେତେଟାରୁ ଆପଣ ରାଜରାସ୍ତାରେ ଏମିତି ବସିଛନ୍ତି?
ଆମେ ଏଠି ବସିଛୁ ସକାଳ 6ଟାରୁ।
କ'ଣ ଆପଣଙ୍କ ଦାବି ରହିଛି କ'ଣ?
ଆମର ଦାବି, ଖେରଙ୍ଗ ପଞ୍ଚାୟତର ବିଜେଡ଼ି ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳକୁ ଆରେଷ୍ଟ କରାଯାଉ। ବିନା କାରଣର ମୋ ଭାଇକି ନେଇଛି ପରେଶ ରାଉଳ, ପରେଶ ମହାନ୍ତି, ତାକୁ
ସସମ୍ମାନ ଆଣିକି ପହଞ୍ଚାଅ।
ପହଞ୍ଚାଅ।
ତ ବର୍ତ୍ତମାନ ସୁଦ୍ଧା ଆପଣ ଏତେ ସମୟ ହେଲା ବସିଛନ୍ତି ରାସ୍ତାରେ, କେହି କୌଣସି ଅଧିକାରୀ ଆସିକି ଆପଣଙ୍କୁ ଆଲୋଚନା କଲେଣି କି?
କିଛି କରିନାହାନ୍ତି ଆମକୁ କେହି।
ଚାନ୍ଦବାଲିରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।